ଖୋର୍ଦ୍ଧା ଜିଲ୍ଲା ହଳଦିଆ କଲେଜରେ ଅଧ୍ୟକ୍ଷଙ୍କୁ ମାଡ଼ ମରାଯାଇ ଶିଳ୍ପାଞ୍ଚଳ ଥାନାରେ ବୁଧବାର ଅଭିଯୋଗ ହୋଇଛି। ପୋଲିସରେ କରିଥିବା ଅଭିଯୋଗରେ ହଳଦିଆ କଲେଜର ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ପାତ୍ର କହିଛନ୍ତି, ଆଜି ସକାଳ ପ୍ରାୟ 8ଟାରେ ବ୍ଲକଗ୍ରାଣ୍ଟ ଇତିହାସ ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ, ହଳଦିଆ କଲେଜର ସଭାପତି ରଞ୍ଜନ କୁମାର ଭଞ୍ଜ, ସେମାନଙ୍କର ଚାରିଜଣ ସ୍ଥାନୀୟ ସମର୍ଥକ ରବି ନାରାୟଣ ଭଞ୍ଜ ସାମନ୍ତ ଓରଫ ରବି, ପ୍ରଦୀପ୍ତ କୁମାର ଭଞ୍ଜ ଓରଫ ନୀର, ଭବାନୀ ପ୍ରସାଦ ପଟ୍ଟନାୟକ ଓ ଶ୍ରୀକାନ୍ତ କୁମାର ଭଞ୍ଜ ବିନା ଅନୁମତିରେ କଲେଜ ପରିସରକୁ ପ୍ରବେଶ କରିଥିଲେ। ଅଧ୍ୟକ୍ଷ ଚୌକି ଛାଡ଼ି କଲେଜ ଛାଡ଼ିକି ଚାଲିଯିବା ପାଇଁ କହିଥିଲେ। ଏହାକୁ ଯେତେବେଳେ ବିରୋଧ କଲେ, ସେମାନେ ମାଡ଼ ମାରିଥିଲେ। ବିଜୟ କୁମାର ଭଞ୍ଜଦେଓ ମୋର ଗଳାକୁ ଧରି ପକାଇଥିଲେ ଏବଂ ଚାମ୍ବର ବାହାରକୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ। ସେପରି ଆକ୍ରମଣରେ ଅଧ୍ୟାପକଙ୍କୁ ପ୍ରଦୀପ କୁମାର ଭଞ୍ଜ ସହଯୋଗ କରିଥିଲେ। ମୋ ବେକରେ କିଛି ଆଘାତ ଲାଗିଛି। ଘଟଣା ସମୟରେ କଲେଜର ପିଅନ ନିରଞ୍ଜନ ମହାପାତ୍ର ଓ ସୁରକ୍ଷାକର୍ମୀ ବିଭୂତି ଭୂଷଣ ସାହୁ ଉପସ୍ଥିତ ଥାଇ ସବୁ ଦେଖିଥିଲେ। ଏ ଘଟଣା ପରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି। ତେଣୁ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। କଲେଜର ଅଧ୍ୟକ୍ଷଙ୍କ ଚାମ୍ବରରେ ପଶି ମାଡ଼ ମାରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଭିଯୋଗ ନେଇ ସଭାପତି କିମ୍ବା ଅଧ୍ୟାପକଙ୍କ ପ୍ରତିକ୍ରିୟା ମିଳିପାରିନି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ସତ୍ୟପ୍ରସାଦ ବାରିକ, ହଳଦିଆ କଲେଜର +3 ଶ୍ରେଣୀର ଅନ୍ତିମ ବର୍ଷର ଛାତ୍ର। ଆଜି ଯେଉଁ କାରଣଟା ଘଟିଛି, ଆଜି ଆମ ପ୍ରିନ୍ସିପାଲଙ୍କ ଉପରେ ସଂଘବଦ୍ଧ ଭାବେ ଇତିହାସର ଅଧ୍ୟାପକ ଆଉ କଲେଜର ପ୍ରେସିଡେଣ୍ଟ ଓ କିଛି ତାଙ୍କ ସହଯୋଗୀ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ତା ଫଳରେ ଆମ ପ୍ରିନ୍ସିପାଲଙ୍କୁ ଆଘାତ ସୃଷ୍ଟି ହେଇଛି। ଆମେ ସକାଳୁ ଆଜି ପରୀକ୍ଷା ଥିଲା ବୋଲି ଆମେ ଜଲ୍ଦି ଯାଇ ପହଞ୍ଚି ଯାଇଥିଲୁ। ଫଳରେ ଏ କେସ୍ଟି ଆମେ ଦେଖିଥିଲୁ ନିଜ ଆଖି ସାମ୍ନାରେ। ଆମେ ପ୍ରିନ୍ସିପାଲକୁ ଉଦ୍ଧାର କରି ହସ୍ପିଟାଲ ଟିକେ ନେଇଥିଲୁ ଓ ହସ୍ପିଟାଲରୁ ନେଇକି ଆମ କଲେଜର ପରୀକ୍ଷା ଚାଲିଥିଲା, ସେଥିପାଇଁ ପରୀକ୍ଷା ସାରିକି ଆମେ ଶିଳ୍ପାଞ୍ଚଳ ଥାନା ଆସିଛୁ ସାର୍ଙ୍କୁ ନେଇ ସେ ସବୁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିବାକୁ। ଆମେ ଚାହୁଁଛୁ ଯେ ଆମ ପ୍ରିନ୍ସିପାଲଙ୍କୁ ଉଚିତ ନ୍ୟାୟ ମିଳୁ ଓ ସେମାନଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହା ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ କରୁଅଛି।